ପିଲାମାନେ, କଲରାକୁ ଇଂଲିଶରେ କ'ଣ କୁହାଯାଏ? ସ୍ୱସ୍ତିକ ଭାଇ, ଷ୍ଟାଣ୍ଡ ଅପ୍। କଲରାକୁ ଇଂଲିଶରେ କ'ଣ କୁହାଯାଏ?
କଲରା।
ସାଇ ଭାଇ? ଗୋଡ। ହଉ, ଅମୃତଭଣ୍ଡାକୁ?
ଅମୃତଭଣ୍ଡାକୁ papaya.
Good, good, super, excellent. ବାଇଗଣ ଖାଇଛ? ବାଇଗଣକୁ ଇଂଲିଶରେ କ'ଣ କୁହାଯାଏ? ବାଇଗଣକୁ କ'ଣ କୁହାଯାଏ ଇଂଲିଶରେ?
Brinjal.
Super, excellent, sit down. କଞ୍ଚା ଅମୃତଭଣ୍ଡାକୁ କ'ଣ କୁହାଯାଏ ଝିଅ? Super, excellent. ସମସ୍ତେ ପିଲାମାନେ ତରଭୁଜ ଖାଇଥିବ। ତରଭୁଜକୁ ଇଂଲିଶରେ କ'ଣ କୁହାଯାଏ? Stand up, stand up. Yes. ତରଭୁଜକୁ ଇଂଲିଶରେ କ'ଣ କୁହାଯାଏ? ତରଭୁଜକୁ? ସୁପର। ସାଇ ଭାଇ, କ'ଣ କୁହାଯାଏ ତରଭୁଜକୁ ଇଂଲିଶ? ସୁପର। ତୁମେ ତରଭୁଜ ଖାଇଛ? ଖାଇଛ? ତରଭୁଜ ଆମେ କେବେ ଖାଆନ୍ତି? ଗରମ ଦିନେ ଖାଆନ୍ତି। ତୁମେ ଗରମ ଦିନେ ଖାଇଛ ତ? ସୁପର, ସିଟ୍ ଡାଉନ୍। ଠିକ୍ ଅଛି। ପିଲାମାନେ, ପାଣିକୁ ଇଂଲିଶରେ କ'ଣ କୁହନ୍ତି? ପାଣି। Stand up.
Water.
Water. ଚିନିକୁ?
ଚିନିକୁ?
ସାଇ ଭାଇ?
Sugar.
Sugar. Super, excellent. I am God for have your bright future.